ଆପଣ ତୃତୀୟ ମାତୃତ୍ୱ ପ୍ଲାନ୍ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ତୃତୀୟ ଥର ମାତୃତ୍ୱ ପାଇଁ ଆଉ ମିଳିବନି କୌଣସି ସୁବିଧା। ଏମିତି ଏକ କଡ଼ା ମନ୍ତବ୍ୟ ଦେଇଛନ୍ତି କୋର୍ଟ। ଯଦି ଆପଣ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଆପଣଙ୍କର ଦୁଇଟି ପିଲା ଥାଇ ମଧ୍ୟ ଆଉ ଗୋଟେ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ସରକାରୀ ଛୁଟି ମିଳିବ ନାହିଁ। ଏବେ ଜାଣନ୍ତୁ କ'ଣ ରହିଛି ପୁରା ଘଟଣା। ମାଡ୍ରାସ ହାଇକୋର୍ଟରେ ଜଣେ ମହିଳା ତୃତୀୟ ଗର୍ଭଧାରଣ ପାଇଁ ମାତୃତ୍ୱ ଛୁଟି ମାଗିଥିଲେ। ମହିଳା ଜଣକ ହେଉଛନ୍ତି ସରକାରୀ କର୍ମଚାରୀ। ଏହି ସରକାରୀ କର୍ମଚାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏଭଳି ଏକ ଘଟଣା ଘଟିଛି ଚେନ୍ନାଇରେ। ତୃତୀୟ ଗର୍ଭଧାରଣ ପାଇଁ ମାତୃତ୍ୱ ସୁବିଧା ପ୍ରଦାନ କରାଯାଇପାରିବ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ ସିଧା ସିଧା ଶୁଣାଇ ଦେଇଛନ୍ତି। ତୃତୀୟ ଗର୍ଭଧାରଣ ପାଇଁ ମାତୃତ୍ୱ ଛୁଟି ମାଗିଥିବା ଜଣେ ସରକାରୀ କର୍ମଚାରୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆବେଦନକାରୀ ଏରୋଡର ଏକ ମ୍ୟୁନିସିପାଲିଟି ହାଇସ୍କୁଲର ଲ୍ୟାବ୍ ସହାୟକ ଅଛନ୍ତି। ତାଙ୍କର ପ୍ରଥମ ବିବାହରୁ ଦୁଇଟି ସନ୍ତାନ ଅଛନ୍ତି। ତାଙ୍କ ସ୍ୱାମୀ 7 ଏପ୍ରିଲ 2004ରେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଜାନୁଆରୀ 2021ରେ ସେ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ବିବାହ ପରେ ସେ ଯାଆଁଳା ଛୁଆର ଗର୍ଭବତୀ ହୋଇଥିଲେ। ଏଥିପାଇଁ ସେ ମାତୃତ୍ୱ ଛୁଟି ପାଇଁ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏପରି ଛୁଟି ଦିଆଯାଇପାରିବ ନାହିଁ କି ଏଭଳି ନିୟମ ନାହିଁ ବୋଲି ସେ କହିଥିଲେ। ଏହାପରେ ମହିଳା ଜଣକ ସବୁ ସୁବିଧା ପାଇବା ପାଇଁ ଏବଂ ତାଙ୍କ ଅଧିକାର ତାଙ୍କୁ ଦିଆଯାଉନାହିଁ ବୋଲି ବିଚାର କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମହିଳା ଜଣକ ହାଇକୋର୍ଟରେ ଏନେଇ ଆବେଦନ ମଧ୍ୟ କରିଥିଲେ। ଆଉ ଏବେ ଏହି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏହି ଆବେଦନ ଶୁଣାଣି ପରେ କୋର୍ଟ କହିଛନ୍ତି, ତୃତୀୟ ଗର୍ଭଧାରଣ ପାଇଁ ମାତୃତ୍ୱ ସୁବିଧା ଯୋଗାଇ ଦିଆଯାଇପାରିବ ନାହିଁ ଏବଂ ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଛି। Bureau report, Nandighosh digital.